ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ମାଲକାନଗିରିର ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଜାତୀୟ ରାଜପଥରେ ପ୍ରବାହିତ ହେଉଛି ବନ୍ୟାଜଳ। ଢେଙ୍କାନାଳ ଓ ବାଲେଶ୍ୱରରେ ବଢୁଛି ନଦୀର ଜଳସ୍ତର। ଜଳେଶ୍ୱର ମଥାନୀ ନିକଟରେ ବିପଦ ସଂକେତ ଉପରେ ଜଳକା। ଆସନ୍ତା 19ରେ ପୁଣି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ପ୍ରଭାବରେ କାଲିଠାରୁ ହୋଇପାରେ ବର୍ଷା। 9 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ମୟୂରଭଞ୍ଜ ରାସ ଗୋବିନ୍ଦପୁର ଥାନା ଜିଙ୍କିରିଆ ଛକରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଟ୍ରାକ୍ଟର। 2 ମୃତ, 2 ଗୁରୁତର। ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗୁରୁତରଙ୍କୁ ବାରିପଦା ମେଡିକାଲ ସ୍ଥାନାନ୍ତର। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା କିଏ କରିବ ତଦନ୍ତ, ସିବିଆଇ ନା ମୁମ୍ବାଇ ପୋଲିସ? ରିୟାଙ୍କ ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ହୋଇପାରେ ଶୁଣାଣି। ସଂସଦର ମୌସୁମୀ ଅଧିବେଶନ ପାଇଁ ପ୍ରସ୍ତୁତି। କୋଭିଡ କଟକଣା ଯୋଗୁଁ ପ୍ରଥମ ଥର ପାଇଁ ଉଭୟ ଗୃହରେ ସାଂସଦଙ୍କ ପାଇଁ ବ୍ୟବହୃତ ହେବ ଚାମ୍ବର ଓ ଗ୍ୟାଲେରୀ। ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ। ଉତ୍ତରାଖଣ୍ଡ ଚାମୋଲି ଜିଲ୍ଲାରେ ରେକର୍ଡ ସମୟରେ ନିର୍ମାଣ ହେଲା ବେଲି ବ୍ରିଜ୍। ମାତ୍ର 20 ଦିନରେ 180 ଫୁଟ ଲମ୍ବର ପୋଲ ନିର୍ମାଣ କଲା ବର୍ଡର ରୋଡ ଅର୍ଗାନାଇଜେସନ। ଗତ ଜୁଲାଇ 27ରେ ଭୂସ୍ଖଳନରେ ନଷ୍ଟ ହୋଇଥିଲା ବ୍ରିଜ୍।